ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ। ଆଜି ଜନ୍ମାଷ୍ଟମୀ ସହିତ ସ୍ୱାଧୀନତା ଦିବସ। ଏହି ଅବସରରେ ନିଶ୍ଚିତ ଭାବରେ ଜନ୍ମାଷ୍ଟମୀରେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସ୍ୱାଧୀନତା ଦିବସରେ ଆମର ମହାପୁରୁଷମାନେ ଯେଉଁ ତ୍ୟାଗ କରି ସ୍ୱାଧୀନତା ଆମମାନଙ୍କୁ ଦେଇଛନ୍ତି, ତାଙ୍କର ପଦକୁ ଅନୁସରଣ କରିବା, ଭାଇଚାରା ନେଇ ରହିବା ଆମ ସମସ୍ତଙ୍କର ଦାୟିତ୍ୱବୋଧ ରହୁଛି ସମାଜ ପାଇଁ, ଦେଶ ପାଇଁ, ମା ମାଟି ପାଇଁ କିଛି କରିବା ପାଇଁ। ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଆମ ମା ମାଟି ପାଇଁ କିଛି କର୍ତ୍ତବ୍ୟ କରିବା ପାଇଁ। ଧନ୍ୟବାଦ।
14 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼ର ବିଭିନ୍ନ ସ୍ଥାନରେ କେମିତି ପାଳନ ହେଉଛି ସ୍ୱାଧୀନତା ଦିବସ?
ଦେଖନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଆପଣଙ୍କର ସିନିୟର ସିଟିଜେନ୍ କୁହନ୍ତୁ, ସ୍କୁଲ କୁହନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର କୁହନ୍ତୁ, କର୍ପୋରେଟରମାନେ ସବୁ ଜାଗାରେ ଯାଇକିନା ପାଳନ କରୁଛନ୍ତି ଏବଂ ଆମର ଯୁବକ ବନ୍ଧୁମାନେ, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନେ ସବୁ ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଆଜି ସମସ୍ତେ ଉତ୍ସାହର ସହିତ ଆଜିର ଦିବସକୁ ପାଳନ କରୁଛନ୍ତି।
କ'ଣ ବାର୍ତ୍ତା ଦେବେ ସ୍ୱାଧୀନତା ଦିବସ?
ନିଶ୍ଚିତ ଭାବରେ ସମସ୍ତଙ୍କର କର୍ତ୍ତବ୍ୟ ଦାୟିତ୍ୱବୋଧ ରହୁଛି ମା ମାଟି ପାଇଁ ଆଜି କିଛି କରିବା ପାଇଁ କି ସଂକଳ୍ପ ନେବା ପାଇଁ ନା ଯାହା ଆମର ମହାପୁରୁଷମାନେ ତ୍ୟାଗ ଦେଇ ଆଜି ସ୍ୱାଧୀନତା ଆମକୁ ଦେଇଛନ୍ତି, ସେଇଆକୁ ଅନୁସରଣ କରିବା, ସମସ୍ତେ ଆମର କର୍ତ୍ତବ୍ୟ ଦାୟିତ୍ୱବୋଧକୁ ନିର୍ବାହ କରିବା।